ନାରଦ ବୋଇଲେ ତୁମ୍ଭେ ଦୁର୍ବାସା ହେ ଶୁଣ, ତୁମ୍ଭ ପରା ମୁନି କାର୍ଯ୍ୟ ହେଲା ଅକାରଣ, ନ ଜାଣିଲ କିଛି ତୁମ୍ଭେ ବିବାହର ମେଳ, ଗଣନା ନ କଲ ଯାତ୍ରା ଯୋଗ ଅନୁକୂଳ। କୃତିକା ବୃଷ ରାଶି ଯେ ଅଟଇ, କାର୍ତ୍ତିକର ଧନୁ ରାଶିକ ଅଷ୍ଟମ ବୃହସ୍ପତି ତାର, ତେଣୁ ବିବାହର ଯୋଗ ତାହାକୁ ନହିଲା, କିମ୍ପାଇଁ ଗୃହରୁ ସେ ବାହାର ହୋଇଲା। ଆଉ ଜ୍ଞାକୁ ଯାଇଥିଲା ରାଜାର କୁମାରୀ, ଦିଗଭ୍ରମି ଯାଇଥିଲା ସମ୍ବର ଐରି, କାମାକ୍ଷୀ ଦେବୀଙ୍କୁ ସେହୁ ଦର୍ଶନ ନିମନ୍ତେ, ଦେଉଳ ଭିତରେ ଥିଲା ସର୍ବ ସାକ୍ଷାତେ, ମୋହିନୀ ପ୍ରଦ୍ୟୁମ୍ନ ଦୁହେଁ ତହିଁ ହେଲେ ମେଳ। ଆଉ ଜେମା ପ୍ରଦ୍ୟୁମ୍ନର ଗଲେ ଦିଏ ଫୁଲ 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 ମାଳ, ବୋଇଲା ଭୂନାଥ ତୋରେ ଶରଣ ମୁଁ ଗଲେ। ଆ ତୁମର ବଲ୍ଲଭ ମୁଁ ତ ବଲ୍ଲଭ ବଲ୍ଲଭୀ ହୋଇଲି। ପ୍ରଦ୍ୟୁମ୍ନ ତା ବୟସରେ ଅଟଇ କୁମାର, କୁମାରୀ କି ଘେନି ଗଲା ହାରାବତୀ ପୁର। ଆ ସୈନ୍ୟ କେହି ନାହାନ୍ତି ସେ ଥିଲା ଏକା, ମୁଁ ଦେଖିଲି କନ୍ୟା ଘେନି ଗଲା ସେ ଦ୍ୱାରକା। ଜାଣିଲି ସେ ଦୁହିଁଙ୍କର ପୂର୍ବ ଥିଲା ପ୍ରୀତି, ନ ବିଚାରି କାର୍ଯ୍ୟ କଲ ଏ ବଡ଼ ନୀତି। ନାରଦ ବାକ୍ୟ କାର୍ତ୍ତିକ ଉଠେ ଗଳ ଗାଜି, ବୋଇଲା ଦ୍ୱାରକା ଯେ ପକାଇବି ଭାଜେ। ଆଉ ନାରଦ ବୋଇଲେ ହା ଅତି ଅବିଚାର, ତୋ କନ୍ୟା ନେବାକୁ ଆନ ଶକ୍ତି ଅଛି କାର। ଆଉ ଚନ୍ଦ୍ରିକା ନାସି ଅନ୍ଧକ ଦର୍ପ ତୁ ଗଞ୍ଜିଲୁ, ସୌଦାସ ଦଂଶୀ ପୁତ୍ରର ବଳକୁ ନାସିଲୁ। ଅଜ୍ଞାନ ବାଳକ ଯେବେ କଲା ଏହି କୃତ୍ୟ, ଶ୍ରୀକୃଷ୍ଣ ପାଇଁ ତୋର ଯେ ସହିବା ଉଚିତ। ଆହୁରି କଥା ପୁଣି କହିବା ନ କହି ବିବାହ ବେଳରେ ଆସି କି ନ କଲା ସେ। ଆ ସାମାନ୍ୟ କଥା କି କଲା କେଡ଼େ ହେଲା ଲଜ୍ଜା, ବିବାହ ହେଲା ଠାରୁ ଆସି ନେଇଗଲା ଭାର୍ଯ୍ୟା। ଏହା କହି ହସି କରି ଝାଡ଼ି ଦେଲେ ମୁଣି, ଏଡ଼େ ବିଡ଼ମ୍ବନା କଲା ଅସୁର ଦୁଲଳେ। ଆ ତିନି ଭୁବନେ ତୋହର ଉପୁଜିଲା ଲାଜ, ଆକିସନୁ ବୋଲିବେ ତୋତେ ଦେବତା ସମାଜ। ମୁନି ପ୍ରଭୃତ ନିର୍ଭୂତ କଥା ମାନ ଶୁଣି, କୋପ ଭରରେ କୁମର ଉଠେ ଶିର ଝୁଣି। ଅତି କୁପାନଳେ ସେହୁ ଘେନିଲା କସୁଳ, ଧାଇଁଲା କୁମର ମଣି ସଙ୍ଗେ ନାହିଁ ବଳ। ମୀନକେତନ କନ୍ୟାକୁ ଘେନି କରିଗଲା। ବାଲ୍ୟ କି ବାଳା କି କୂଳରେ ହରି ପାର୍ଥକୁ ଭେଟିଲା, ବଳା କି କୂଳରେ ହରି ପାର୍ଥଙ୍କୁ ଭେଟିଲା। କନ୍ୟା ସହିତ ପ୍ରଦ୍ୟୁମ୍ନ ରଥରୁ ଓହ୍ଲାଇ ପ୍ରଣାମ କଲେ ଶ୍ରୀକୃଷ୍ଣ ମାର୍ଗ ପାରେ ଯାଏ। ଆଉ କନ୍ୟା ଦେଖି କରି ହରି କରି ଧନ୍ୟ ଧନ୍ୟ ବୋଲେ, ଦ୍ୱାରକା ମଣ୍ଡିଣ ଆଇଲୁ ପ୍ରଦ୍ୟୁମ୍ନ, ଏବେ ଆମ୍ଭ ବଧୂ ଘେନି ଯାଅ ଦ୍ୱାରକାକୁ, ଦୈତ୍ୟ ଦ୍ୱନ୍ଦ୍ୱ ଦେଲେ ଆମ୍ଭେ ଉଗାଳିବୁ ତାକୁ। ଏହା କହି ଆନନ୍ଦିତ ହେଲେ ଚକ୍ରପାଣି, କନ୍ୟା ଘେନି ଚଳିଗଲା ସେ କୁମର ମଣି। ମଳୟ ପର୍ବତେ ହରି ପାର୍ଥ ରହିଥିଲେ, କାର୍ତ୍ତିକ ମେରୁଶୂଳକୁ ଧାଇଁବା ଦେଖିଲେ। ଆ କାର୍ତ୍ତିକ ଚଢ଼ି ଅଛଇ ମୟୂର ପିଠିରେ, ମେରୁଶୂଳ ଆରୋହିଛି ସନ୍ତାତି ଉପରେ। ଆ କାର୍ତ୍ତିକ କରେ ଶକତି ଡମ୍ବରୁ ରହିଛି, ମେରୁଶୂଳର କୋଠାଳ ଛଡ଼ା ନାହିଁ କିଛି। ମନ୍ଦର ବିନ୍ଧ୍ୟଗିରିକୁ ଆସୁଅଛି ଉଡ଼ି, ପାର୍ଥ ଶ୍ରୀକୃଷ୍ଣ ଦେଖିଲେ ପର୍ବତରେ ଚଢ଼ି। ବୈନତେୟ ଆରୋହଣ କରିଲେ ମାଧବ, ମୟୂରକୁ ଦେଖି ସେହି କଲା ଘୋର ରାବ। ମୟୂରରେ ରାବ ଶୁଣି ଘୁଞ୍ଚେ ଜୁଣ ତିନି, ଦୈତ୍ୟ କେବଳ ରହିଲା କୋଦାଳାସ୍ତ୍ର ଘେନି। ଦିବ୍ୟ ଅବସାନ ବେଳେ ଦିଶେ ଯେ ନେଗିରି, ମେରୁଶୂଳ ଦୈତ୍ୟ ଅଙ୍ଗ ଦିଶେ ସେହିପରି। ସମ୍ପାତି ପୃଷ୍ଠେ ଆରୋହି ଚଳେ ମେରୁଶୂଳ, ନାରାୟଣ ଅଗ୍ରତରେ ବୁଲାଇ କ୍ରୋଧାଳ। ନାରଦ ବୋଇଲେ ଶୁଣ ଆହେ ହେ ଦୈତ୍ୟରାଜ, ତୋହର ଦୁହିତା ନେଲା ଏହାଙ୍କ ଆତ୍ମଜ। ଆହୁରି କୋପ କରିଲା ଶୁଣିଣ ସେ ଦୈତ୍ୟ, କର ସ୍ଥଳରେ ଧରିଲା ଉପାଡ଼ି ପର୍ବତ ଯେ। ପବନ ଗତିରେ ଗିରିବରକୁ ହଲାଏ, ନାରାୟଣଙ୍କ ଉପରେ ଫୋପଡ଼ାଇ ଦିଏ। ପର୍ବତ ଦେଖିଣ ପିଠା ଘାତେ ଖଗବର, ପିଠିରେ ପଡ଼ି ପର୍ବତ ହେଲା ଶତ ଚୂର। ନିର୍ଘାତ ମାରିଣୀ ଦେଖି ବୀରବର ପାର୍ଥ, ମେରୁଶୂଳ ଉପରକୁ ମାରେ ଘେନି ଶସ୍ତ୍ର। ଅସ୍ତ୍ରମାନ ଆସିବାର ଦେଖି ମେରୁଶୂଳ, କୋପ ଭରେ ପାତି ଦେଲା ଶରୀରରେ ସ୍ନେହା ବାଜି ବଜ୍ର ଅଙ୍ଗ ତାର। ପୁଣି କୋପ ଭରରେ ଯେ ଦୈତ୍ୟ ବୁଲାଇଲା ଶୂଳ, ଅର୍ଜୁନ ଉପରେ ପିଟେ କରି ଅନ୍ତରାଳ। ଶୂଳ ଆସିବାର ଦେଖି ପାର୍ଥ ମହାଯୋଧୀ, ପାଶୁପତ ଅସ୍ତ୍ରେ ତାହା ପକାଇଲେ ଛେଦି। ତାହା ଦେଖି ମେରୁଶୂଳ କୋଦାଳ କଚାଡ଼ି, ବିନ୍ଧ୍ୟଗିରି ପ୍ରାୟ ଗିରି ଆଣିଲା ଉପାଡ଼ି। ସେ ଗିରି ଉପରେ ଥିଲେ କୃଷ୍ଣ ଅର୍ଜୁନ, ଗରୁଡ଼ ସହିତ ତହିଁ ହେଲେ ତିନି ଜଣ। କୋଦାଳ ଧରି ବୁଲନ୍ତେ କୋପରେ ଦଇତ, କୁରାଳ ଚକ୍ର ପରାଏ ବୁଲାଇ ପର୍ବତ, ବୁଲାଇ ବୁଲାଇ ତାଙ୍କୁ ଦିଅନ୍ତେ ଫୋପାଡ଼ି। କୃଷ୍ଣାର୍ଜୁନ ପଞ୍ଚାବିଂଶ ଦ୍ରୋଣ ଗଲେ ପରୁଡ଼ି। ସେହି ପର୍ବତରେ ମଧ୍ୟ ଥିଲା ଖଗବର, ସେ ପର୍ବତ ତଳେ ପଡ଼ି ହେଲା ସତେ ଚୂର। ବିନତା ନନ୍ଦନ ତହୁଁ ଅତି ବେଗେ ଉଡ଼ି, ମେରୁଶୂଳ ଅଗ୍ରତରେ ହେଲା ଯାଇ ଉଡ଼ି। ପୁନଃ ପୁନଃ ରଡ଼ି ଦନ୍ତେ ହୋଇ କୋପାନଳ, ଗରୁଡ଼ ଉପରେ ନେଇ ପିଟେ ସେ କୋଦାଳ। ତାହା ଦେଖି ବୈନତେୟ ଫିଟି ଦେ ଫିଙ୍ଗି ଦେଲା ଥଣ୍ଟ, ବେନି ଖଣ୍ଡ ହୋଇଗଲା କୋଦାଳର ବେଣ୍ଟ। ବେଣ୍ଟ ଭାଙ୍ଗନ୍ତେ ଦୈତ୍ୟ ହୋଇ ଶୂନ୍ୟ ହସ୍ତ, କୋପେ ଗରୁଡ଼ ଉପରେ ମାଇଲା ସେ ମୁତ। ତାହା ଦେଖି ଧନଞ୍ଜୟ ନାରଚ ବିନ୍ଧିଲା, ଘୁଞ୍ଚି ଯାଇ ଦୈତ୍ୟ ବୀର ତାକର ଧରିଲା। ପୁଣି ପର୍ବତାସରକୁ ମାଇଲେ ଅର୍ଜୁନ, ଦୈତ୍ୟ ଉପରେ ପଡ଼ିତା ହୋଇଗଲା ଚୂନ। ଅସ୍ତ୍ର ବ୍ୟର୍ଥ ହେବାର ଦେଖିଣ କିରାଟି, ବଜ୍ରବାଣ ମାରେ ପୁଣି କରି କୋପ ଦୃଷ୍ଟି। ତାହା ଦେଖି ମେରୁଶୂଳ ତୁଣ୍ଡ ବିସ୍ତାରିଲା, ସେ ମହା ଅସ୍ତ୍ରକୁ ନେଇ ଗର୍ଭେ ସଂହାରିଲା। ରଣ କରୁ କରୁ ଅସ୍ତ ହୁଅନ୍ତେ ଆଦିତ୍ୟ, ବାହୁଡ଼ି ନିଜ କଟକେ ପ୍ରବେଶିଲା ଦୈତ୍ୟ। ଭଗ୍ନ କୋଦାଳ ଆୟୁଧ ନିଜ ପୁରେ ଥୋଇ, ଲୌହଗିରି ଉପାଡ଼ିଲା ଦୈତ୍ୟ ବୀର ଯାଇ। ସେହି ଗିରି ଆୟତନ ଅଟେ ପଞ୍ଚଯୋଜନ, କୋଦାଳ ଆୟୁଧ ବେଣ୍ଟ ହୋଇଲା ସେ ଜାଣ। ପୁଣି ଶିଖି ପୁଛେ ଚଢ଼ି ବୀର କାର୍ତ୍ତିକେୟ, ମେରୁଶୂଳ ନିକଟକୁ କରିଲେ ବିଜୟ। ଦେଖି ଦୈତ୍ୟ ବୋଲେ ଦିତି ଈଶ୍ୱର ତୁ ଅଟୁ, ସେମାନଙ୍କ ସମାନରେ ରଣେ ଅଟୁ ପଟୁ। କିନ୍ତୁ ରଣେ ନ ଘୁଞ୍ଚିଲା ତୋର ଶରାଘାତେ, ଶରୀର କମ୍ପାଇ ମୋର ଦେଖି କୃଷ୍ଣ ପାର୍ଥ। କାର୍ତ୍ତିକ ବୋଇଲେ ତହୁଁ ଶୁଣ ଦୈତ୍ୟ ରାଜ, ରହିଣ ସମର ଦେଖ ମୋର ଓଜ ତେଜ। ପୁଣି ହିଁ ସଜ ହୋଇଲେ ଦୁହେଁ ଏକା ବେଳେ, ଆଉ ହରି ଅର୍ଜୁନ ରହିଲେ ତମାଳର ତଳେ। ପାର୍ଥ ବୋଇଲେ ଶ୍ରୀକୃଷ୍ଣ ଶୁଣି ମା ଗୋସାଇଁ, କାର୍ତ୍ତିକ ସଙ୍ଗେ ସମର କର ତୁମ୍ଭେ ଯାଇ। ମୁଁ ରଣ କରିବି ମେରୁ ଶୂଳ ସହିତରେ, ଦେଖିବି ବଳ ରହିଛି କେତେ ତା ଶରୀରେ। ପୁଣି ବିଜେ କଲେ ହରି ଖଗବର ପିଠି, ମେରୁଶୂଳ ସଙ୍ଗେ ଯାଇ ମିଳିଲେ କିରାଟି। ଗର୍ଜି ବିନତା ନନ୍ଦନ କଲେ ପକ୍ଷାଘାତ, କାର୍ତ୍ତିକ ମୟୂର ଉଡ଼ି ପଡ଼େ ଯୋଣ ସାତ। ବାହନ ବିହୀନେ ହୋଇ ଦେବ ଷଡ଼ାନନ, ଦଣ୍ଡ କମଣ୍ଡଳକୁ ଧରି ରଣେ ଆଗମନ। ଏକ କ୍ଷେପା କରେ ସାତ ଯୋଜନ ହୋଇଲେ, ଷଡ଼ଶିର ଚତୁର୍ଭୁବିଂଶ ଭୁଜ ସେ ହୋଇଲେ। ଶୁକ୍ଲାମ୍ବର ପରିଧାନ ଅଙ୍ଗ ସ୍ୱର୍ଣ୍ଣ ଜ୍ୟୋତି, କର୍ଣ୍ଣେ ବିକଟ ତୁଣ୍ଟ ଏ କର୍ଣ୍ଣେ ବିକଟ ତମ୍ବରୁ ସର ତେଜ ତେ। ଭୁଜ ମାନଙ୍କରେ ପର୍ଶ କୁଠାର ମୁଗ୍ଧର, ପିନାକ ପାଶୁପତ ଯେ ଏ ଆଉ ଶିବର। ବୀର ବେଶରେ ଭୂଷିତ ସଦାନନ୍ଦ ବାଳ ତାର, ତାରକ ବିଧ୍ୱଂସକାରୀ କ୍ଷତ୍ରିୟ ନରଗଳ। ଆଦିତ୍ୟ ହସ୍ତେ ଦିଶଇ ଯେହ୍ନେ ଗିରିବର, ସେହି ସଦୃଶେ ଦିଶଇ ସେ କାର୍ତ୍ତିକେଶ୍ୱର। ଆଉ କାର୍ତ୍ତିକେଶ୍ୱର ବୋଲନ୍ତି କୃଷ୍ଣଙ୍କ ବ୍ରତେ, ଆଗେ ଦୁର୍ବାସାଙ୍କ ଦ୍ୱାରା କନ୍ୟା ବର ମତେ। ପାପ ପୁଣ୍ୟ ଦୁଇ କଥା ବିଚାର ନ କଲ, ଅବିଜ୍ଞ ସ୍ଥାନକୁ କନ୍ୟା ଚୋରାଇଣ ନେଲ। ଶିଶୁପାଳ ବିବାହ ହେଲେ ତୁମ୍ଭେ କଲ ଯାହା, ପୁତ୍ରକୁ ସେ କଥା ଶିକ୍ଷା ଦେଲ ଏ ଚଉବା। ବେଳେ ବେଳେ ତୁମ୍ଭେ ମାନେ ଚୋରା କାର୍ଯ୍ୟ କର, ଏବେ ବଳ କାର୍ଯ୍ୟ ତୋତେ ଜାଣିବା ତୁମ୍ଭର। ଆ ଗୋଣ୍ଡ ଗୋଳ କୁଣ୍ଡା ପାଣ୍ଡବଙ୍କୁ କରିଛୁ ତୁ ସଖା, ଦେଖିବା ତୋର ଦ୍ୱାରକା କେ କରିବ ରକ୍ଷା। ଆ ପ୍ରାଣରେ ମମତା ଯେବେ ଅଛଇ ତୋର, ବେଗେ ସେ କନ୍ୟାକୁ ଆଣ ସମର୍ପଣ କର। ଯେବେ ସେ କନ୍ୟାକୁ ତୁହି ନ କରୁ ଅଗ୍ରଣ, କିଏ ସେ ରଖିବ ତୋତେ ଆରେ ନାରାୟଣ। କାର୍ତ୍ତିକ ବଚନ ଶୁଣି ବୋଲନ୍ତି ଶ୍ରୀ ହରି, ଆମ ତ ଗର୍ବେ କଥା କହୁ ଅଛୁ ନ ବିଚାରି। ଉନ୍ମତ୍ତ କୁମାରୀ ପୁଣି ଅଟେ ନବ ଯୁବା, ପରାପର ନ ଚିହ୍ନନ୍ତି ପାପ ପୁଣ୍ୟ କିବା। ତୁ ତ ତପଧନ ପୁଣି ନିରାକାର ଦୀକ୍ଷା, ତିରିକୁଳ ବିଳାସରେ ତୋର କିମ୍ପା ଇଚ୍ଛା। ଆ ଦ୍ୱାରେ ଦ୍ୱାରେ ଭିକ୍ଷା ମାଗି ସାଧିବୁ ତୁ ଯୋଗ, କିବା ଆବଶ୍ୟକ ତୋର ସ୍ତ୍ରୀ ସେବା ଭୋଗ। ନାରାୟଣଙ୍କ ମୁଖରୁ ଶୁଣି ଏ ପ୍ରକାର, କୋପେ କାଳ ସର୍ପ ପ୍ରାୟ ଗର୍ଜଇ କୁମର। ଆଛିନ୍ନ ରମ୍ଭା ପତ୍ର ପ୍ରାୟ ଅଙ୍ଗ ଆଦି ଥରେ, ନାରଚ ବସାଇ ନେଇ ପିନାକୀ ଧନୁରେ। ସେହି ନାରଚ ଅଟଇ ଅତି ତୀକ୍ଷ୍ଣ ମୁନ, ଶ୍ରୀକୃଷ୍ଣଙ୍କ ଉପରକୁ ପେଶିଲେ ବହନ। ଉଲ୍କା ପ୍ରାତ ପ୍ରାୟ ପୃଥ୍ୱୀ ଦିଶିଲା ଉଜଳ, ତାହା ଦେଖି କମ୍ପମାନ ହେଲେ ଦିଗପାଳ। କାର୍ତ୍ତିକ ନାରଚ ଦେଖି ଦେବ ଭଗବାନ, ଅସ୍ତ୍ରଶସ୍ତ୍ର ତ୍ୟାଗ କରି ବୁଜିଲେ ନୟନ। ଆଉ ଦେଖି ଗରୁଡ଼ ଶ୍ରୀକୃଷ୍ଣଙ୍କୁ ପକ୍ଷ ଦେଲା ଢାଙ୍କି, ସେ ପକ୍ଷେ ପଡ଼ି ନାରଚ ହେଲା ଟିକି ଟିକି। ତା ଦେଖି କାର୍ତ୍ତିକେଶ୍ୱର ବୋଇଲା ହେ ହରି, ବହୁତ ଦ୍ୱନ୍ଦ୍ୱୀ ନ ହୁଅ ନିଶ୍ଚୟ ଯିବ ହାରି। ଦୁର୍ବାସା ରହିନଥିଲେ କାର୍ତ୍ତିକ ପାଶରେ, କୈଳାସ ଯାଇଥିଲେ ଯେ ଏ କୈଳାସ ଯାଇ ଶିବଙ୍କୁ ଜଣାଇଲେ ଖରେ। ଆମ୍ଭଙ୍କୁ ଡାକି କହନ୍ତେ ଦୈତ୍ୟର କୁମାରୀ, କାର୍ତ୍ତିକର କଥା ତାକୁ କହିଲୁ ବିସ୍ତାର। ତହୁଁ ସେ ଆମ୍ଭ ସାକ୍ଷାତେ କରିଲା ବରଣ, ତେଣୁ କାର୍ତ୍ତିକକୁ ନେଲୁ ଛାମୁରେ କହିଣ। ପ୍ରଦ୍ୟୁମ୍ନ ପାଳକୁ ଆଣି ଦେଖାନ୍ତେ ନାରଦ, ବିହରିଣୀ ମାତା ତହୁଁ ହୋଇଲା ପ୍ରମୋଦ। କାର୍ତ୍ତିକ ବିବାହ ଦେବାକୁ ଏଡ଼େ ଅଛି ବସି, ଅବିଜ୍ଞ ସ୍ଥାନେ ପ୍ରଦ୍ୟୁମ୍ନ ଦେଖା ଦେଲା। ଆ ପ୍ରଦ୍ୟୁମ୍ନକୁ ଦେଖି ନାରୀ ହୋଇଲା ମୋହିତ, ତା ଗଳେ ବରଣ ମାଳା ଦେଲା କତୁରିତ। ତହୁଁ ସେ କନ୍ୟାକୁ ଘେନି ଦ୍ୱାରକା ଚଳଇ, ମେରୁଶୂଳ କାର୍ତ୍ତିକେୟ ଶୁଣି ଗଲେ ଧାଇଁ। ପାଣ୍ଡବଙ୍କୁ ଘେନି ହରି କରିଲେ ବାଟେ, ପାଣ୍ଡବଙ୍କୁ ଘେନି ହରି ରହିଲେ ସେ ବାଟେ। ଏମାନେ ଭେଟିଲେ ତାଙ୍କୁ ବଙ୍ଗଳାର ତଟେ, ଗରୁଡ଼ର ବାଣ ଘାତେ କେକି ଗଲା ଚୁଡ଼ି, 7 ଯୋଜନ ଅନ୍ତରେ ସେହି ଗଲା ପଡ଼ି। ସେହିପରି ପରାଜୟ ହେଲେ ବଳ ତିନି, ଆମେ ରୁଷୁଳ ସଙ୍ଗେ ରଣ କଲେ ଫାଲଗୁନି। ଦୁର୍ବାସାଙ୍କ ବଚନରେ ନନ୍ଦୀ ମହାକାଳ, ଆବିନାୟକ ପ୍ରଚଣ୍ଡ ସେ ଚଣ୍ଡ କ୍ଷେତ୍ରପାଳ, ମହାବଳବନ୍ତ ବୀରେ ରୁଦ୍ର ଭୁଗୁରୁ କୁଟି, ଶିବଗଣ ଗରଜନ୍ତି ଚତୁର୍ଦଶ କୋଟି। କାହା କରରେ ତ୍ରିଶୂଳ କାକରେ ପିନାକ, ମେଦିନୀ ଉଛୁଳି ପଡ଼େ ଓ ବାହିନୀଙ୍କ ଡାକ। ଆ କୋପ ଭରେ ରୁଦ୍ରଗଣ ହେଲେ ବୀର ସାଜି, ଦେଖି ପରମ ଆନନ୍ଦ ହେଲେ ଦେବ ଦେବରାଜ। ବୃଷଭ ପିଠିରେ ବିଜେ ହେଲେ ମହେଶ୍ୱର, ବାହିନୀ ଘେନି ଛାଡ଼ିଲେ କୈଳାସ କନ୍ଦର। ଦେଖି ପୀତ ବାସ ଆଖ ଖବର ପୃଷ୍ଠାସନ ତେଜି ବେଗେ ତ୍ୟାଗ କରି ପ୍ରବେଶିଲେ ଶିବ ପାଶେ ହୋଇ ପାଦ ଚାରି। ଶଙ୍କରଙ୍କ ପାଦ ତଳେ ହୋଇଣ ପ୍ରଣତି, କଲ୍ୟାଣ ବାଞ୍ଛିଲେ ଶିବ ହୋଇ ତ ସମତି। ସଦାଶିବ ହସ ହସ ହେଲେ କରି ଦୃଷ୍ଟି, ଶ୍ରୀକୃଷ୍ଣ ବିବାହ ହୋଇଲେ ତାଙ୍କ ପୁର ମେଣ୍ଟି। ପ୍ରଦ୍ୟୁମ୍ନ ପ୍ରବେଶ ହେଲା ରାବତୀ ପୁରୀ, ଦେଖି ଆନନ୍ଦ ହୋଇଲେ ତହିଁ ନର ନାରୀ। 32 ସହସ୍ର କନ୍ୟା ଘେନି ଅର୍ଘ୍ୟସ୍ଥଳୀ, ଆବର କନ୍ୟା ବନ୍ଦାପନା କରୁଛନ୍ତି ମିଳି।
ନାରଦ କହିଲେ ଦେବ ଶୁଣ ଶଙ୍କର୍ଷଣ, ମେରୁ ଶୂଳେ ସଙ୍ଗେ ହରି କରୁଛନ୍ତି ରଣ। କାର୍ତ୍ତିକେଶ୍ୱର ନିମନ୍ତେ ଅଭିମାନ କରି ନିଜେ ରଣେ ଆସିଛନ୍ତି ଦେବ ତ୍ରିପୁରାରୀ। 14 କୋଟି ଶିବଗଣ ସଙ୍ଗତରେ ଘେନି, କେବଳ ଅଛନ୍ତି ତହିଁ କୃଷ୍ଣ ଫାଲଗୁଣୀ। ଆସ୍ଥାନୁ ଡେଇଁ ପଡ଼ିଲେ ଶୁଣି ଦେବରାଜ, ଆରେ ଆରେ ଯଦୁବୀରେ ଦଣ୍ଡ ବେଗେ ସାଜ। ଶ୍ରୀଭୁଜରେ ସମର୍ଥକ ହଳ ଯେ ମୁସଳ, ଧରିଣ ଧାଇଁଲେ ପାଦେ ଦେବ କାମପାଳ। ତାଳ ଧ୍ୱଜ ରଥେ ବେଗେ ସାଜିଲା ସାରଥି, ସାଧୁଳି ଯୋଚି ଧାଇଁଲା ରାମ ପଛ କତି। ଯଦୁବଂଶ ଭୋଜ ବଂଶ ଯେତେକ ସାମର୍ଥ, ଆଉ ଆଉ ଯୋଦ୍ଧା ମାନେ ଚଢିଛନ୍ତି ରଥ। ସଳ ଏ ହଳ ମୁସଳ ବୁଲାଇ ଯାନ୍ତେ ବେଳ କେଳ କଳେବର, ଆଦିତ୍ୟ ଦୃଶ୍ୟ ହେଲେ ଚରଣ ଧୂଳିରେ। ଆଉ ଯୁଧିଷ୍ଠିରଙ୍କୁ ଆଦି କରି 5 ଗୋଟି ଭାଇ ମେରୁଶୂଳ ସଙ୍ଗେ ଆଗ ଯୁଦ୍ଧ କଲେ ଯାଇ। ସଦାନନ୍ଦକୁ ପ୍ରବୋଧ କରନ୍ତି ଅଚ୍ୟୁତ, ବଚନେ ପ୍ରବୋଧିଲେ ଯେ କହନ୍ତି ବହୁତ। ଶାନ୍ତି ବଚନ ତାହାଙ୍କୁ କହନ୍ତି କପାଳି। ଏ ସମୟେ ପ୍ରବେଶିଲେ ଆସି ଦେବ ହଳି, କୋଟିଏ ସିଂହର ବଳ ଯେଉଁ ବଳରାମ। କାଦମ୍ବରୀ ପାନେ ପୌତ କରି ରତି ତମ ରେ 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 କାର ଶବ୍ଦ କରିଦେଲେ ଘୋର ଡାକ, ସେ ଡାକେ କମ୍ପି ଉଠିଲେ ତ୍ରିଭୁବନ ଲୋକ। ଆଉ ଐରାବତ ଆରୋହୀଣ ବେଗେ ସୁନାଶିର, ଶାନ୍ତି କରାଇଲେ ଧରି ରାମଙ୍କ ପୟର। ଯୁଧିଷ୍ଠିର ଦେବ ପ୍ରଣାମ କଲେ ବଳରାମୀ, ଦେବ ହକା ହରିକର ଦେବ ହରିହରଙ୍କର ଶାନ୍ତି ହେଲାଣି ସଂଗ୍ରାମୀ। ଆଉ ଏବେ କୋପ ସଂହାରଣ କର ଦେବ ହଳି, ଶାନ୍ତି ଭଜିଲେଣି ହରି ନ କରନ୍ତୁ କଳି। ଏ ରୂପେ ବହୁ ବିନୟେ ବୋଲୁ ଧର୍ମ ରାଏ, ଶାନ୍ତି ଭଜି ବଳରାମ ବସିଲେ ସେଠାରେ। ନାରାୟଣଙ୍କୁ ଚାହିଣ କହନ୍ତି କପାଳି, ଆଗେ କାର୍ତ୍ତିକେଶ୍ୱରଙ୍କୁ ବଇଥିଲା ବାଳି। ଆଉ ଗୋବିନ୍ଦ ବୋଇଲେ କୋପ ନ କର ତୁ ବ୍ରତ, କନ୍ୟା ନାଦଇ ପଠାନ୍ତି ପ୍ରଦ୍ୟୁମ୍ନ ନିମିତ୍ତ। ମୁହିଁ ଯେବେ ଜାଣିଥାନ୍ତି ଏଥିର ତଦନ୍ତ, ଏ ଘଟଣା ଘଟିଥାନ୍ତା କିମ୍ପା ବିଶ୍ୱନାଥ। ଏବେ ମୁଁ ସମର୍ପଣ କରନ୍ତି ସେ କନ୍ୟା, ବରମାଳ ଦେଇ ବିବାହ ହେଲା ବାରଙ୍ଗନା। କାର୍ତ୍ତିକ ଅଟନ୍ତି ଜ୍ୟେଷ୍ଠ କନିଷ୍ଠ ପ୍ରଦ୍ୟୁମ୍ନ, ଏକଥା ବିଚାର କର ତୁମ୍ଭେ ତ୍ରିଲୋଚନ। ଏ ରୂପେ ବୋଧି କରିଲେ ତାଙ୍କୁ ବନମାଳୀ, ଆସୁଣି ସନ୍ତୋଷ ଚିତ୍ତରେ ତହୁଁ ଗଲେ ଶୁଳେ। ଆଉ କାର୍ତ୍ତିକେଶ୍ୱରଙ୍କୁ ଶିବ ବସାଇଣ କୋଳେ, ବୃଷଭ ପୃଷ୍ଠେ ବସିଣ ସେଠାରୁ ଚଳିଲେ। ପଥେ ଯାଉଁ ବୋଇଲେ ଦେବ ସଦାନନ୍ଦ, ବାବୁ ବିହରଣୀ କନ୍ୟା କଲା ଅତି ମନ୍ଦ। ଛାର ସ୍ତ୍ରୀ ଲକ୍ଷଣୀ ପାଇଁ ଆରେ ସ୍କନ୍ଦ, ଏକ ଘରେ ଆମ୍ଭେ କିମ୍ପା ଲଗାଇବା ଦ୍ୱନ୍ଦ୍ୱ। କାର୍ତ୍ତିକେଶ୍ୱରଙ୍କୁ ପ୍ରବୋଧେ ଭ୍ରୁକଟିଙ୍କ ତୁଲେ, କୈଳାସ ସ୍ୱର୍ଗ ରୁଦ୍ରେ ବିଜୟ କରିଲେ। ଏ ଆରମ୍ଭରୁ ମେରୁ ଶୂଳ ଦୈତ୍ୟ ତହିଁ ଥିଲା, ମହେଶଙ୍କ ଯିବା ଦେଖି ନିର୍ମାରେ ନିର୍ମାଖେ ହୋଇଲା। ମେରୁ ଶୂଳକୁ ଦେଖିଣ ଦେବ ହଳଧାରୀ, ମୁସଳକୁ ବୁଲାଇଣ ଚକ୍ରାକାର କରି। ଆଉ ବଜ୍ରମୂଳ ବଜ୍ରହଳ ବୁଲାଇଣ ପହାରିଲେ କୋପେ, ଅସୁର ଅଙ୍ଗେ ବାଜନ୍ତେଣ ରହିଲା ସେ ଦର୍ପେ। ସମରେ ଅନିବାର ସେ ମେରୁ ଶୂଳ ରାଜା, ମୁଗଳ ବାଜନ୍ତେ ହେଲା ଦୁଇ ଗୁଣ ତେଜା। ପୁଣ ପୁଣ ବଳରାମ ପ୍ରହାର କରିଲେ, ନିର୍ଘାତ ଜାଣି ପଡ଼ଇ ଦୈତ୍ୟ ବକ୍ଷ ସ୍ଥଳେ। ବଜ୍ରହଳ ପ୍ରହାରରେ ଉଠିଲା କବନି, ଦେଖିଣ ବିସ୍ମୟ ହେଲେ ଦେବ ଦ୍ୱିଜ ପାଣି। ରେ ରେ କାର କରି ରାଧେ ରାଗେ ଧାଏଁ ମେରୁ ଶୂଳ, ବଳରାମଙ୍କ ଉପରେ ପିଟିଲା କୋଦାଳ। ମନ୍ଦର ଗିରି ସଦୃଶ ଆଜେ ଆସି ଅଙ୍ଗେ ପଡ଼ି, ସହି ତାହା ଘୁଞ୍ଚାଇଲେ ରାମ ଯୁଦ୍ଧ ଛାଡ଼ି। ମେରୁ ଶୂଳ ଧାଏଁ ପୁଣି କୋଦାଳ ଧରିଣ ଚକ୍ର ଘେନି ଉଗାଳିଲେ ତାଙ୍କୁ ନାରାୟଣ। କୌମୋଦକୀ ଗଦା ପୁଣି ଶ୍ରୀକରେ ବୁଲାଇ ମେରୁଶୂଳ ପରେ କୋପେ ପିଟାଇ ନିଠିଲେ, ଏ ପିଟିଲେ ନିଠାଇ। ଦେଖିଣ ତା ଦୁରାନ୍ତାକ ପାତେ ବାମ କର, ସେ ଗଦା ନିଘାତେ କିଛି ନୋହିଲା ତାହାର। ତା ଦେଖି ରୋଷେ କେଶବ ସୁଦର୍ଶନ ଧରି ମେରୁଶୂଳରେ ଉପରେ ସେ ଚକ୍ର ପ୍ରହାର। ଚକ୍ର ପେଶିବା ଦେଖିଣ ଧାଇଁ ମେରୁଶୂଳ ମାର ମାର ବୋଲି ଦୈତ୍ୟ ପାତେ ବକ୍ଷସ୍ଥଳ। ସୁଦର୍ଶନ ଚକ୍ରବର ପଡ଼ି ଦୈତ୍ୟ କାଏ ଝଲକିଲା ବହ୍ନି ଲଙ୍କା ଦଗ୍ଧ ନଳ ପ୍ରାୟ। କୋଦାଳ ଆୟୁଧ ଘେନି ବୁଲାଇ ଦୁର୍ଦନ୍ତ ନାରାୟଣଙ୍କ ଉପରେ ପିଟିଲା ତୁରିତ। ସେ ଅସୁରେଶ୍ୱର ଯହୁଁ କୋଦାଳେ ପ୍ରହାରୀ, ତାହା ଦେଖି ନାରାୟଣ ଗଲେ ଅପସରି। ଶ୍ରୀକୃଷ୍ଣଙ୍କ ପରାଜୟ ଦେଖି ପାର୍ଥବୀର ରେ ରେ କାର କରି ଧାଇଁ ହେଲା ଅଗ୍ରସର। ଆଉ ନିର୍ବାର ସର ବନ୍ଧୁ ତା ସ୍ନେହାରେ ପଡ଼େ, ଦୈତ୍ୟ ହୃଦୟ ନ ଦେଖି ଭେଦିଣ ଚୂର୍ଣ୍ଣେ ହୋଇ ଝଡ଼େ। ମନ ଭେଦିକୁ ବିନ୍ଧନ୍ତେ ବାଜି ତାର ଦେହ, ରୋମ ରୋମରେ ଭେଦିଣ ରକ୍ତ ଧାର ବହେ। ଅନବରତ ନାରଚ ବିନ୍ଧିଲେ କପାତ, କୌଣସି ଅସ୍ତ୍ର ବଧେ ବଧ ନୋହିଲା ସେ ଦୈତ୍ୟ। ଗୋବିନ୍ଦ ପୁଛା କରିଲେ ସହଦେବ ଆଗେ, ସେ ଦୈତ୍ୟ ନାଶ ହୋଇବ କେବଣ ବା ଭାଗେ। ସହଦେବ ବୋଇଲେ ଯେ ଶୁଣ ଦେବରାଏ, କୌଣସି ଅସ୍ତ୍ରେ ଭେଦିବ ନାହିଁ ଏହା କାଏ। ଯେଉଁ ସମୟେ ବ୍ରହ୍ମାଙ୍କ ମାଗିଲା ଏ ବର, ଦିଗପାଳ ଜନ୍ମିଥିବ ଯେହୁ ହୋଇ ନର। ସେହି ପୁଣି ତିନି ପୁରେ ବିଜୟୀ ହୋଇବ, ତା ହସ୍ତରେ ନୀଳ ବାଣ ଭୁଜ ବାଣ ଥିବ, ତାହାର ହସ୍ତରେ ଏହୁ ହୋଇବ ବିନାଶ। ଏମନ୍ତ ବର ଘେନିଛି ଜାଣ ହୃଷିକେଶ। ଆଉ ଏ ରୂପେ କହିଲେ ଯହୁଁ ଫେଡ଼ି ସହଦେବ, ଶୁଣିନ ବିଷଣ୍ଣ ହେଲେ ଯୁଧିଷ୍ଠିର ଦେବ। ଆଉ ବୋଇଲେ ରେ ଭାଇ ଦୈତ୍ୟ ହୋଇବ ବିନାଶ, ହେମନ୍ତ ଜନମି ଅଛି କେବଳ ପୁରୁଷ। ଆରେ ବାବୁ ଭୀମସେନ ଯାବ ତୁ ବହନ ମେ ସୁମର ତୁ ଘୁଞ୍ଚାଇଣ, ସମରରୁ ଘୁଞ୍ଚାଇଣ ଆଣ ଅର୍ଜୁନ। ସହଦେବ ବୋଇଲେ ସେ ନୁହଁ ଏମନ୍ତ, ଏକା ଅର୍ଜୁନ ଚାରି ଦିଗ ପାଳେ ଜାତ। ବେଦବରଙ୍କର ଶିର ଈଶ୍ୱର ବିଭୂତି, ବାସୁଦେବଙ୍କର ଦୁଧିର ବୀର୍ଯ୍ୟ ସୁରପତି। ଆମୋଡ଼ିଲେ ଈଶ୍ୱର ବ୍ରହ୍ମା ଶିର ଯେତେବେଳେ, ତହିଁ ବ୍ରହ୍ମା ରକ୍ଷା ହୋଇ ଗୋଡ଼ାଇ ସେ କାଳେ। ବ୍ରହ୍ମାର ମୁଣ୍ଡ ଈଶ୍ୱର କରେ ଲାଗି ଅଛି। ଈଶ୍ୱର ଡାକିଲେ ରକ୍ଷା କର ହେ ଶ୍ରୀ ବସି। ଈଶ୍ୱର ବିକଳେ ଚକ୍ର ଘେନି ବାମ ହସ୍ତେ, ଦକ୍ଷିଣ କରରେ ଚକ୍ର ପେଶିଲେ ତୁରିତେ। ସେ ରୁଧିର ବହିଲା ଯେ ବ୍ରହ୍ମାର କପାଳେ, ଘେନିଲେ ବିଭୂତି ଈଶ୍ୱରର କୁତୂହଳେ। ଅଦ୍ଭୁତେ ପୁରୁଷ ଏକ ହୋଇଲା କଜାତ, ତାହାର ନାମ ହୋଟିକ ଦେଲେ ସେ ପ୍ରଶସ୍ତ। ପ୍ରଶସ୍ତ ବୋଲି କରିଣ ଧାତା ଯହୁଁ ପାଏ, ଦୁହିଁଙ୍କ କୁମର ଲଗା କରାଇବେ ଦେବରାୟ। ସହସ୍ର ବର୍ଷ ତାଙ୍କ ସମର ହୋଇଲା, ସେହି କାହାରି ଆ କେହି କାହାରି କିରଣେ ଛାଡ଼ି ନ ପାରିଲେ। ଆ ସମରେ ବୁଲାଇଲେ ଯେ ଦେବ ବିଶ୍ୱନାଥ। ଦ୍ୱାପର ଯୁଗେ ମନୁଷ୍ୟ ହୁଅ ତୁମ୍ଭେ ଜାତ, ବ୍ରହ୍ମାର ରୁଧିର ତହୁଁ ହେଲା ବିତପନ। ଦ୍ୱାପର ଯୁଗେ ଆଦିତ୍ୟ ସଂହାରିଲା କାହ୍ନୁ, ହରର ରୁଧିର ତହୁଁ ହେଲା ବିତପନ। ବାସବ ସଂହାରିଲା ଯେ ହୋଇଲା ଅର୍ଜୁନ। ଆଉ ସହଦେବ କହେ ଶୁଣ ରାମକୃଷ୍ଣ ବେନି, ଚାରି ଦିଗ ପାଳେ ସେହୁ ଯେହୁ ଫାଲଗୁନି। ଆବର ଉତପତି ସେ ମାନବୀର ଗର୍ଭେ, ମେରୁଶୂଳ ଦୈତ୍ୟବଧ ହେବ ଜାଣ ଏବେ। ୟାଙ୍କ ପାଦେ ନୀଳ ବାଣ ଭୁଜ ବାଣ ଅଛି, ଜଗତ ଜୟୀ ଅଟନ୍ତି ପୁଣି ସବ୍ୟସାଚେ। ଶୁଣିକରି ଯୁଧିଷ୍ଠିର ହେଲେ ଆନନ୍ଦିତ, ଏ ସମ୍ବାଦ କହିଲ ତୁ ଧନ୍ୟ ମୋର ଭ୍ରାତ। ଆଉ ଏଥୁ ଅନନ୍ତରେ ଶୁଣ ମନୁ ମହିପାଳ, ଅନେକ ସମର କଲେ ଦୈତ୍ୟ ମେରୁଶୂଳ। ସମରେ ବିଜୟୀ ସେହି ବାସବ ସନ୍ତତି, କଣ୍ଡୁ ହେନ ହଟିଏ ଦମ୍ଭେ ନାରଚ ବିନ୍ଧନ୍ତି। ବେଳୁ ବେଳ ଏହି ରୂପେ ଲାଗିଲା ସମର, କୌଣସି ଅସ୍ତ୍ରେ ବିନାଶ ନୁହଁ ଅସୁର। ନୀଳ ବାଣ ଭୁଜ ବାଣ ଏ ନାରଚ ବେନି, ରାଗେ ଗୁଣେ ବସାଇଲେ ବୀର ଫାଲଗୁନି। ହରିହର ଅବତାର ସେ ଦୁହିଟି ବାଣ ବିନ୍ଧିଲେ ଅବଶ୍ୟ ସେହୁ ଘେନନ୍ତି ପରାଣ। ତାହାକୁ ଜାଣିବା ପାଇଁ କରଇ ସେ ଥୟ, ତାହାକୁ ସେ ଅସ୍ତ୍ର କାଢ଼ି ବିନ୍ଧେ ଧନଞ୍ଜୟ। ସେ ଅସ୍ତ୍ରକୁ ତିଆରିଣ ଫେଡ଼େ ନା ଫାଲଗୁନି। ସେ ଅସୁରକୁ ହକାରିଣୀ ଆସି ତୁମ୍ଭେ ଯେବେ, ସେ ଅସୁରକୁ ହାରିଣ ସେ ଆସ ତୁମ୍ଭେ। ପାଞ୍ଚ ଗୋଟି କରିଣ ସେ ଦୁଇ ଶସ୍ତ୍ର ଜ୍ୟୋତି, ପସନ୍ତେ ଭয়ে କମ୍ପଇ ଦେବୀ ବସୁମତୀ। ନାରଚ ଆସୁ କମ୍ପିଲେ ପୁଣି ଦିଗ ପାଳେ, ଦେବେ ନ ରହିଲେ ପାରେ ଆକାଶ ମଣ୍ଡଳେ। ଏ ଆଦିତ୍ୟ ଦେବତା ମେରୁ ହାଡ଼େ ଲୁଚିଲେ, ପବନ ଦେବତା ଭয়ে ସ୍ତକିତେ ହୋଇଲେ। ଦେଖି କୋଦାଳ ଆୟୁଧ ପାତେ ଦୈତ୍ୟପତି, ନୀଳବାଣ ଭସ୍ମ ହେଲା ସେ କୋଦାଳ ଜ୍ୟୋତି। ଶୂନ୍ୟ ହସ୍ତ ହୋଇ କରି ମେଳୁ ଶୂଳ ଦୈତ୍ୟ, ମରିବାକୁ ଉଞ୍ଚୁ ଆ ମରିବାକୁ ଉଞ୍ଚଉଛି ପୁଣି ବେନି, ମାରିବାକୁ ଉଞ୍ଚାଉଛି ପୁଣି ବେନି। ଭୁଜ ବାଣ ପଡ଼ିଲା ତା ନାଭି ମଣ୍ଡଳେ, ନୀଳବାଣ ପଡ଼େ ଯାଇ ତା ବକ୍ଷ ସ୍ଥଳରେ। ତିନି ଖଣ୍ଡ ହୋଇ ବୁଡ଼େ ପଡ଼େ ଦୈତ୍ୟ କାୟା ଛିଟି, ପଡ଼ିଲା ମହିରେ ତହୁଁ ଛାଡ଼ି ଘୋଡ଼ ଘୋର ରଡ଼ି। ଆଦୈତ୍ୟ ପଡ଼ନ୍ତେ ଉଲ୍ଲାସ ହୋଇଲା ମେଦିନୀ, ସାଧୁ ଅର୍ଜୁନ ବୋଲିଣ ଶୁଭେ ସ୍ୱର୍ଗ ଧ୍ୱନି। କୋଦାଳ ବୁଲାଇ ସେହୁ ପ୍ରହାର କରିଲେ, ପୃଥିବୀ ଶିଖୁ ରୁଧିର ବହେ ଅବହଳେ। ଏଡ଼େ ଭାରକୁ ଶ୍ୱାସ କଲୁ ତୁ ହି ଧନ୍ୟ, ଯୁଗେ ଯୁଗେ ତୋର କୀର୍ତ୍ତି ଥିବ ବିଦ୍ୟମାନ। ବହୁ ବ୍ରହ୍ମା ହରିହର ୟାଙ୍କୁ ଭୟ କରି, ବ୍ରହ୍ମା ଇନ୍ଦ୍ର ହରିହର ୟାଙ୍କୁ ଭୟ କରି, ସାକ୍ଷାତ ଦେଖୁଛୁ ଯୁଦ୍ଧ ଗଲେ ଅପସରି। ତାହା ଦ୍ୱାରା ବଧ ହେଲା କେଡ଼େ ନିଶାଚର, ଧନ୍ୟ ଧନ୍ୟ କ୍ଷତ୍ରିବୃତ୍ତି ଅଟଇ ତୋହର। ଅସୀମ ଆନନ୍ଦ ମନେ ହେଲେ ଦିଗପାଳ, ଅମର ଉତ୍ସବ କଲେ ଦେବ ଆଖଣ୍ଡ। ଧନ୍ୟ ଧନ୍ୟ ଧନଞ୍ଜୟ ବୋଲନ୍ତି ତ୍ରିଦଶ, ତୋହ ଯୋଗୁ ପୃଥ୍ୱୀ ଭାରା ହୋଇଲା ଉଶ୍ୱାସ। ଜୟ ଜୟ ବଳରାମ ଜୟ ଦେବ ସ୍ୱାମୀ, ଜୟ ଜୟ ନୀଳାମ୍ବର ତୋ ପାଦେ ପ୍ରଣମି। ମଉଳିଲେ ସପ୍ତ ପେଣା କୁଣ୍ଡଳ ତୋର, ଅଦ୍ଭୁତ ତୁହି ଦେବ ହେଲୁ ଅବତାର। ଆ ଜଗତରେ ଯେତେ କଥା ଅନ୍ୟ କିଛି ନାହିଁ, ପୃଥିବୀ ଆପ ତେଜ ବାୟୁ ଆକାଶ ଯେ ତହିଁ। ସଚରାଚର ମେଦିନୀ ତହୁଁ ଉଦ୍ଧାରନ୍ତା କାରଣ ପୁରୁଷ ତୁ, ଅଣାକାର ପୁରୁଷ ତୋ କାହିଁ ପିତା ମାତା। ସୌନଧି ପୁର ମଣ୍ଡଳୀ ବାସୀ ତୁ ହିଁ ନାଥ, କାଦମ୍ବରୀ ପାନେ ସଦା ସର୍ବଦା ତୁମତ। ନମସ୍ତେ ଦେବ ରେବତୀ ଦେବୀ ପ୍ରାଣମଣି, କୋଟି କଳ୍ପ ବଞ୍ଚାଇଲ ଶିରେ ସପ୍ତ ଫେଣେ। ଆଶ୍ୱତ ପୀତ ଲୋହିତ କୁଙ୍କୁମ ନୀଳ ବର୍ଣ୍ଣ, ଶ୍ରୀକୃଷ୍ଣ ସୋଦର ଶଙ୍ଖ ଯେ ବର୍ଣ୍ଣ ଚିହ୍ନ। କଦମ୍ବା ପ୍ରଳମ୍ବା ପୁଣି ମୁଷ୍ଟିକଙ୍କୁ ଧ୍ୱଂସି, ସନ୍ଧ୍ୟା ଜାମଳା ଗୁଣ ଚାରୁଣ ଏ ଆଦିଙ୍କୁ ନାଶି। ଉଶ୍ୱାସ କରିଲ ସିନା ତୁହି ଦେବ ସୃଷ୍ଟି, ମୋ ହୃଦୟ ବିକାଶ ତୋର ରାମ ନାମ ଗୋଟି। ନା ତା ନାମ ଶୁଣି ଖଣ୍ଡିବି ଏ କୃତି କଳୁଷ, ସତତ ପ୍ରଣମି ଜଣାଏ ଶ୍ରୀ ସାରଳା ଦାସ ଯେ।